ପୁରା ଅଭିଯୁକ୍ତ ଧରା ପଡ଼ିଛି, ମୋଟିଭ ଜଣା ପଡ଼ିଛି, ସିନ୍ ରିକ୍ରିଏସନ ମଧ୍ୟ ହେଇସାରିଛି। ଇଏ ହେଉଛି ସେଇ ଘର ଯୋଉ ଘରେ ତାଲା ପକାଇକି ନିଜ ଭାଇକୁ ଭାଇ ହତ୍ୟା କରିଥିଲା। କେବଳ ହତ୍ୟା କରିନଥିଲା, ତାକୁ ଡିସ୍ପୋଜ ଅଫ୍ କରିବା ପାଇଁ ବଡିକୁ ଟାଙ୍ଗିଆ ସାହାଯ୍ୟରେ ୮ ଖଣ୍ଡ କରିଥିଲା ଏବଂ ବ୍ଲେଡ୍ ବି ବ୍ୟବହାର କରିଥିଲା। ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବି, କିନ୍ତୁ ବର୍ତ୍ତମାନ ଆମ ସହିତ ଏସଡିପିଓ ଅଛନ୍ତି ତୋଫାନ ବାଗ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ କୁହନ୍ତୁ, ଡେଟ୍ ଅଫ୍ ମର୍ଡର କେବେ ହେଇଥିଲା, କେବେ ଜାଣିଥିଲେ, ପୁରା ପ୍ରୋସେସ କୋଉ ପ୍ରୋସେସରେ ଯାଇଥିଲେ, କୋଉ ଟେକ୍ନୋଲୋଜି ଆପ୍ଲାଏ କରିଥିଲେ ଏବଂ ଅଭିଯୁକ୍ତକୁ ଧରିଥିଲେ?
ଦେଖନ୍ତୁ, ଯୋଉ ଲାଷ୍ଟ ସାଲେପାଲିରେ ଆମର ଯୋଉ ରିଙ୍କୁ ମେହେର ବିଭତ୍ସ ହତ୍ୟାକାଣ୍ଡ ହେଇଥିଲା ଏବଂ ମଲ୍ଟିପୁଲ ପିସେସ୍ କରିଥିଲା, ସେଇ କେସ୍ ୮ ଖଣ୍ଡ କରିଥିଲା।
୮ ଖଣ୍ଡ
ସେଥିରେ ଆମର ଏସପି ବଲାଙ୍ଗୀର ସାହେବ ସେଟା ନେଇଥିଲେ, ମାନେ ଟିମ୍ ଗଠନ କରାହେଇଥିଲା ଏବଂ ସେଥିରେ ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସାଇଣ୍ଟିଫିକାଲି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଟେକ୍ନିକାଲି ଆମେ ତାକୁ ତଦନ୍ତ କରୁଥିଲୁ ଏବଂ ସେଇ ତଦନ୍ତରେ ଅଭିଯୁକ୍ତ ଯିଏ ବାହାରିଲା ସେଇଟା ହେଉଛି ତା ସାନ ଭାଇ, ଯେଉଁ ଡିସିଜ୍ ଅଛି ରିଙ୍କୁ ମେହେର, ତାର ଭାଇ ପିଙ୍କୁ ମେହେର ହେଲେ ସେ ଶଙ୍କର ଭବାନୀ ମେହେର ବାହାରିଲା।
ଗୋଟେ ଟିମ୍ ଗଠନ କରିଥିଲେ। ଅଭିଯୁକ୍ତ କିଏ ବାହାରିଲା?
ତ ସେଥିରେ ସେ ଯାହା ତାର ଷ୍ଟେଟମେଣ୍ଟ ତାର ଅଛି, ଯାହା ଆମକୁ ଆମେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରୁ ଆମେ ଆଣିଛୁ, ସେଥିରେ ସେ ଆଗରୁ ଥରେ 25 ତାରିଖ ଦିନ ତା ବାପାକୁ ହାମରରେ ପିଟିଥିଲା। ହାମରରେ ପିଟିଲା ପରେ ରିଙ୍କୁ ମେହେର ତା ବାପାକୁ ପିଟିଥିଲା।
କିଏ ମୃତ? ରିଙ୍କୁ ମେହେର।
ସେଥିରେ ବାପାକୁ ସେମାନେ ଆଡମିଟ୍ କରିଥିଲେ ବଲାଙ୍ଗୀରରେ ଏବଂ ବୁର୍ଲାରେ, ବୁର୍ଲାରୁ ଭଲରେ ରିଲିଫ୍ କରି ଆସିଥିଲେ।
ଏବଂ 10 ତାରିଖ ରିଲିଫ କରିକି ଆଣିଥିଲେ। ସେଦିନ କ'ଣ ପାଇଁ ହତ୍ୟା କଲା ଭାଇକୁ ଭାଇ?
13 ତାରିଖ ଦିନ ତା ବାପାଙ୍କର ଦେହ ଖରାପ ହେଲା, ସେମାନେ ତାକୁ ବଲାଙ୍ଗୀର ମେଡିକାଲକୁ ନେଇଥିଲେ। ସେ 14 ତାରିଖ ଯେତେବେଳେ ଆସିଛି, ଘରକୁ ଆସିଛି ସପ, ବାଲ୍ଟି, ମଶାଣି, ମସିଣା ଇତ୍ୟାଦି ନେବା ପାଇଁ, ସେତେବେଳେ ସେ ତା ଭାଇ ତାକୁ ଗାଳି କରିଛି, ତା ମାଆକୁ ଗାଳି କରିଛି, ତା ବାପାକୁ ଗାଳି କରିଛି ଏବଂ ସେଥିରେ ଯେତେବେଳେ ମନା କରିଛି ତାକୁ ଗୋଟେ ନଳାରେ ପିଟି ଦେଇଛି। ପିଟିଲା ପରେ ଇଏ ରାଗି ଯାଇକିରି ଗୋଟେ ଛୋଟ ଟାଙ୍ଗିଆରେ ଆଗେ ତାର ବେକକୁ ମାରିଛି, ଆଗେ ଠେଲି ଦେଇଛି, ପଡ଼ିଗଲା ପରେ ଟାଙ୍ଗିଆରେ ମାରିଛି। ସେ ଯେତେବେଳେ ମରିଗଲା ତାପରେ ଗୋଟେ ବଡ଼ ଟାଙ୍ଗିଆରେ ତାକୁ ତାର ଏଭିଡେନ୍ସଟାକୁ ଲୁଚେଇବା ପାଇଁ ଏବଂ ତାକୁ ଡିସ୍ପୋଜ ଅଫ୍ କରିଦେବା ପାଇଁ ସେ ତାକୁ ୮ ଖଣ୍ଡ ତାର ମୁଣ୍ଡକୁ ଅଲଗା କରିଦେଲା ଆଗେ, ତାପରେ ହାତକୁ ଅଲଗା କରିଦେଲା ଏବଂ ଗୋଡ଼କୁ କାଟିକିରି ଗୋଡ଼କୁ ବି ୨ ଖଣ୍ଡ କରିଦେଲା। ଟୋଟାଲ ୮ ଖଣ୍ଡ ହେଇଥିଲା ଏବଂ ତାକୁ ଫିଙ୍ଗିବା ପାଇଁ ବ୍ୟାଗରେ ବି ଭର୍ତ୍ତି କରିଦେଲା। କିନ୍ତୁ ସେ ଯେଉଁ ବ୍ୟାଗଟା ଥିଲା ତାର ଚେନ୍ ଯେହେତୁ ଲାଗୁନଥିଲା, ସେଇଥିପାଇଁ ସେ ସେଦିନ ଫିଙ୍ଗିଲାନି। ତାପରେ ସେ ଏଠୁ ଏଇ ଘଟଣା ହେଲା 14 ତାରିଖ ଦିନ ରାତି ଦିନ 2ଟାରୁ 4ଟା ଭିତରେ ହେଇଛି। 4ଟାରେ ସେ ଯେହେତୁ ଯାଇଛି ମେଡିକାଲକୁ ଯାଇକି ଆର ଦିନ ପୁଣି ଆସିଛି, ଜରି କିଣିକି ଆସିଛି, ଯେଉଁ ବଡିଟାକୁ ତାକୁ ପିସେସ୍ ପିସେସ୍ କରିକି ପୁଣି ସେଟା ହଁ ଡିସ୍ପୋଜ ଅଫ୍ କରିବା ପାଇଁ।
ଡିସ୍ପୋଜ ଅଫ୍ କରିବା
କିନ୍ତୁ ଯେତେବେଳେ ଆସିଛି ଦେଖିଛି ଏ ଯେଉଁ ଖରା ଦିନ ପାଇଁ ବଡିଟା ଦୁର୍ଗନ୍ଧ ସ୍ମେଲ୍ ହେଇଛି, ସେ ଆଉ ସାହସ କରିନାହିଁ। ତାପରେ ସେ ଲକ୍ କରିଦେଇକିରି ପଳେଇଛି ଏବଂ ସେ
ମାନେ ଗୋଟେ ଜିନିଷ ଯେ ପାରିବାରିକ କଳହ ପାଇଁ କେବଳ ଏଲିମିନେସନ କରିବା ପାଇଁ ହତ୍ୟା କରିଛି।
ନା ସେ କେବଳ ସେ ଘରେ ଯେଉଁ ଅଶାନ୍ତି ସୃଷ୍ଟି କରୁଥିଲା, ସବୁବେଳେ ମାଆକୁ ଗାଳି କରୁଥିଲା, ଇଏ କରୁଥିଲା। ଆଉ ଏଇ ପିଲାଟା, ସାନ ପିଲାଟା, ଇଏ ହିଁ ଘର ଚଳାଉଥିଲା ବିଭିନ୍ନ ଜାଗାରେ କାମ କରିକିରି। ତ ସେଇଥିରେ ସିଏ ରାଗି ଯାଇକିରି ଏଇ ଯୋଉ ହତ୍ୟାକାଣ୍ଡଟା କରିଛି।
ଦେଖନ୍ତୁ ସ୍ନିଗ୍ଧା, ପୁରା ଆଲୋଚନା କରୁଥିଲେ ଆମେ ଯାହା ଏସଡିପିଓଙ୍କ ସହିତ। ଇଏ ହେଉଛି ସେଇ ଘର ଯୋଉଠି ହତ୍ୟା କରିଥିଲା ଭାଇକୁ ଭାଇ, ଭାଇ ଭଗାରୀ ହେଇଥିଲା। କେବଳ ହତ୍ୟା କରିନଥିଲା, ୮ ଖଣ୍ଡ କରିଥିଲା ଡିସ୍ପୋଜ ଅଫ୍ କରିବା ପାଇଁ। ଏଭଳି ବିଭତ୍ସ ହତ୍ୟାକାଣ୍ଡ 17 ତାରିଖ ଜଣାପଡ଼ିଥିଲା, କିନ୍ତୁ ଆଜି 20 ତାରିଖ ତାର ପର୍ଦ୍ଦାଫାଶ ହେଇଛି। କିନ୍ତୁ 15 ତାରିଖ ହତ୍ୟା କରାଯାଇଥିଲା। କେବଳ ଭାଇର ଉତ୍ପାତକୁ ସହି ପାରିନଥିଲା ଭାଇ, ଆଉ ଭଗାରୀ ଭଳିଆ କାମ କରିଥିଲା, ହତ୍ୟା କରିକି ୮ ଖଣ୍ଡ କରିଥିଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ସେ ଯେତେବେଳେ ହତ୍ୟା କରିଥିଲା ସାର୍, ତା ପରିବାର ଲୋକ ତ ଜାଣିଥିବେ, ଅବଗତ ଥିବେ,
ନା, ସିଏ କହୁଛି ଯେହେତୁ ବାପାଙ୍କର ଇଏ ମାନେ ଦେହ ଖରାପ ଥିଲା ଏବଂ ମା ବି ସେ ସମ୍ଭାଳି ପାରିବେନି, ସେ ତ ଘରେ କହିନାହିଁ। ଆଉ ଇଏ ଯେତେବେଳେ ଆସିଛି ଏଠିକି ମାରିବା, ମାନେ ଘରକୁ ଆସିଥିଲା ନେବା ପାଇଁ, ଯୋଉ ହତ୍ୟାକାଣ୍ଡ କଲା ସମୟରେ ତା ବଡ଼ ଭାଇ, ଯୋଉ ମଝିଆ ବଡ଼ ଭାଇ ଯୋଉଟା ଅଛି, ସିଏ ତାକୁ ବାପାକୁ ଜଗିଥିଲା, ତା ସାଇକେଲ ନେଇକି ଆସିଥିଲା। ତ ସେଥିରେ ଅନ୍ୟମାନେ କେହି ଜାଣିନାହାନ୍ତି, ସେ ଜାଣୁଛି।
ଜାଣିନାହାନ୍ତି ବୋଲି ସେ କହୁଛି। ବର୍ତ୍ତମାନ ଦେଖନ୍ତୁ, ଜାଣିନାହାନ୍ତି ବୋଲି କହୁଛି, କିନ୍ତୁ ତଦନ୍ତ ଏ ନେଇକି ପୋଲିସ ତଦନ୍ତ ଏବେ ବି ଓପନ୍ ଅପ୍ ଅଛି। କିନ୍ତୁ ଆପଣ ମନେ କରନ୍ତୁ ସ୍ନିଗ୍ଧା, ଗତକାଲି ଏ ନେଇରେ ଓଟିଭିରେ ଏକ୍ସକ୍ଲୁସିଭ ଖବର ହେଇଥିଲା ଯେ ହସ୍ପିଟାଲର ଟିକେଟ ଦେଖାଯାଇଥିଲା। ହସ୍ପିଟାଲକୁ ରାତି 2:54ରେ ତା ବାପାକୁ ନେଇଥିଲା ଯିଏ ହତ୍ୟାକାରୀ ଶଙ୍କର ଭବାନୀ ମେହେର, ଏବଂ ସେଇଠୁ ବୁର୍ଲା ନେଇଥିଲା। ଏସବୁ ପରେ ଆଜି ପର୍ଦ୍ଦାଫାଶ ହେଇଛି। ଗତକାଲି ମଧ୍ୟ ଆମେ ଖବର କରିଥିଲୁ ଯେ ସନ୍ଦେହରେ ପରିବାର ଲୋକେ ଅଛନ୍ତି, ସତକୁ ସତ ପରିବାର ଲୋକେ ଅଛନ୍ତି ଏବଂ ଭାଇ ଭଗାରୀ ଭଳିଆ କାମ କରିଛି, ଭାଇ ଭାଇକୁ ହତ୍ୟା କରିଛି ଏବଂ ୮ ଖଣ୍ଡ କରିଛି କେବଳ ବଡିକୁ ଡିସ୍ପୋଜ ଅଫ୍ କରିବା ପାଇଁ। ଏବଂ ପୋଲିସର କହିବା ମୁତାବକ ଏବଂ ଏକ୍ୟୁଜର ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ, ସେ କହୁଛି ଯେ ସହିବାର ସୀମା ଟପିଗଲା, ସେଇଥିପାଇଁ ଭାଇକୁ ହତ୍ୟା କଲି। ଇଏ ଗୋଟେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ପିଙ୍କୁ ମେହେର ଯେ ରିଙ୍କୁ ମେହେର ଯେ ଯାହାକୁ ହତ୍ୟା କରାଯାଇଛି, ସେ ନିଶାଖୋର ଥିଲା ଏବଂ ମାନସିକ ଭାବରେ ସେ ଟିକେ ଡିଷ୍ଟର୍ବ ଥିଲା, ସବୁବେଳେ ବାପା ମାଙ୍କୁ ପିଟାପିଟି କରୁଥିଲା, ସେଥିପାଇଁ ସାନ ଭାଇ ତାକୁ ହତ୍ୟା କରାଗଲା। ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ଯାହା କହୁଛି, କିନ୍ତୁ ଏବେ ବି ତଦନ୍ତ ଜାରି ରହିଛି।